ନୂଆପଡ଼ା ଜିଲ୍ଲା ସ୍ଥିତ ରାୟପୁର ଭବାନୀପାଟଣାର 353 ନମ୍ବର ଜାତୀୟ ରାଜପଥରେ ଏକ ମଇଁଷିର ମର୍ମାହତ ଭାବେ ଦୁର୍ଘଟଣା ହୋଇଛି। ସ୍ଥାନୀୟ ଗ୍ରାମବାସୀଙ୍କ କହିବା ଅନୁସାରେ, ଗୋଚାଲାଣକାରୀମାନେ ଖଡ଼ିଆଳ ବଜାରରୁ ନେଉଥିବା ବେଳେ ରାତ୍ର ପ୍ରାୟ 3 ଘଟିକା ସମୟରେ ଏକ ମାଲ ବୋଝେଇ ଟ୍ରକ୍ ଓ ବାଇକ୍ ସହିତ ଧକ୍କା ହେବାରୁ ଏହି ଦୁର୍ଘଟଣା ଘଟିଥିଲା। ମଇଁଷିଟି ଛଟପଟ ହେଉଥିବା ବେଳେ ଗୋଚାଲାଣକାରୀମାନେ ମଇଁଷିକୁ ଛାଡ଼ି ପଳାଇଥିଲେ। ବରଗାଁ ଲକ୍ଷ୍ମୀପୁର ଗ୍ରାମର ଲୋକେ ଏବଂ କାବିଲ ନ୍ୟୁଜ୍ ଓଡ଼ିଶାର ପ୍ରତିନିଧି ଫୋନ୍ ମାଧ୍ୟମରେ ଜଣାଇବାରୁ ପ୍ରାଣୀ ଚିକିତ୍ସାଳୟ ଖଡ଼ିଆଳରୁ ଡକ୍ଟର ହେମଲତା ମେହେରଙ୍କ ସହ ଦୁଇ ଜଣ କର୍ମଚାରୀ ଆସି ମଇଁଷିକୁ ଚିକିତ୍ସା କରିଛନ୍ତି। ଖଡ଼ିଆଳରୁ ଉପେନ୍ଦ୍ର ବାଗଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।